ମଣିଷ ରହିବାକୁ ମିଳିଗଲା ଆଉ ଏକ ଗ୍ରହ। ଏଠି ଅଛି ପାଣିର ସମ୍ଭାବନା। ମଣିଷ ରହିବା ଉପଯୋଗୀ ଆଉ ଏକ ଗ୍ରହକୁ ଠାବ କରିଛନ୍ତି ବୈଜ୍ଞାନିକ। ଏହା ଏକ ପଥୁରିଆ ଗ୍ରହ। ହେଲେ ଏଠାରେ ପାଣି ଥିବାର ଦାବି କରିଛନ୍ତି ବୈଜ୍ଞାନିକ। ତେଣୁ ଏଠାରେ ମଣିଷ ବସବାସ କରିପାରେ ବୋଲି ଆଶା କରାଯାଉଛି। ଏବେ ଏହାର ପରିବେଶକୁ ନେଇ ପରୀକ୍ଷଣ ଚଳାଇଛନ୍ତି ବୈଜ୍ଞାନିକ। ପୃଥିବୀଠାରୁ 31 ଆଲୋକ ବର୍ଷ ଦୂରରେ ଆଉ ଏକ ଏକ୍ସୋପ୍ଲାନେଟ୍ ମିଳିଛି। ଏଠାରେ ଜୀବନ ସମ୍ଭବ ବୋଲି କୁହାଯାଉଛି। ଏଯାଏଁ ପାଖାପାଖି 5200 ଏକ୍ସୋପ୍ଲାନେଟ୍ର ସନ୍ଧାନ ମିଳିଥିବା ବେଳେ ଏଥିରୁ କେବଳ 200ଟି ଗ୍ରହ ମଣିଷ ରହିବା ଉପଯୋଗୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନିକଟରେ ମିଳିଥିବା ଏକ୍ସୋପ୍ଲାନେଟ୍କୁ ଉଲ୍ଫ 1069b ଭାବେ ନାମିତ କରାଯାଇଛି। ଏହାକୁ ଖୋଜିବାରେ ଦୁନିଆର 50ରୁ ଅଧିକ ବୈଜ୍ଞାନିକ ଲାଗିପଡ଼ିଥିଲେ। ମିଳିଥିବା ତଥ୍ୟ ମୁତାବକ ଏହି ଗ୍ରହ ରେଡ୍ ଡ୍ୱାର୍ଫ ନକ୍ଷତ୍ର ଉଲ୍ଫ 1069 ଚାରିପଟେ ଘୁରୁଛି। ଏହି ଗ୍ରହ ପୃଥିବୀଠାରୁ 1.26 ଗୁଣ ଅଧିକ ଭାରୀ ହୋଇଥିବା ବେଳେ ପୃଥିବୀଠାରୁ 1.08 ଗୁଣା ବଡ଼। ଏହି ଗ୍ରହରେ ଜୀବନ ଗଢ଼ି ଉଠିବା ପାଇଁ ଆବଶ୍ୟକ ଉପାଦାନ ରହିଛି। ଏପରିକି ଏଠାରେ ପାଣି ଥିବାର ଯଥେଷ୍ଟ ସମ୍ଭାବନା ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ଉଲ୍ଫ 1069b ଗ୍ରହ ନିଜ ନିକଟତର ନକ୍ଷତ୍ର ଚାରିପଟେ ଥରେ ଘୂରିବାକୁ 88 ଦିନ ସମୟ ନେଉଛି। ଏହି କାରଣରୁ ଏଠାରେ ତାପମାତ୍ରା ମାଇନସ୍ ଡିଗ୍ରୀ ରହିଛି। ଏଠିକାର ତାପମାତ୍ରା ମାଇନସ୍ 40ରୁ 45 ଡିଗ୍ରୀ ରହିଛି। ତେବେ ଏହି ତାପମାତ୍ରା ମଣିଷ ରହିବା ପାଇଁ ଉପଯୋଗୀ ବୋଲି କହିଛନ୍ତି ଜର୍ମାନୀ ସ୍ଥିତ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଆଷ୍ଟ୍ରୋନୋମିର ବୈଜ୍ଞାନିକ ଡାଏନା କୋସାବସ୍କି। ଡକ୍ଟର ଡାଏନା କହିଛନ୍ତି ଯେ ଉଲ୍ଫ 1069b ଏପରି ସ୍ଥିତିରେ ରହିଛି, ଏହାର ଗୋଟିଏ ପାର୍ଶ୍ୱରେ ପୂରା ଆଲୋକିତ ରହିଥିବା ବେଳେ ଆଉ ଏକ ପାର୍ଶ୍ୱ ସମ୍ପୂର୍ଣ୍ଣ ଅନ୍ଧକାର। ଅର୍ଥ ଏଠିକାର ଆଲୋକିତ ଅଂଶରେ ଜୀବନ ସମ୍ଭବ। ଏଠାରେ ପୃଥିବୀ ପରି ଦିନରାତିର ଫର୍ମୁଲା ନାହିଁ। ଏହି ଗ୍ରହକୁ ଆଡଭାନ୍ସ କାର୍ମେନ୍ସ ଟେଲିସ୍କୋପରେ ଦେଖାଯାଇଛି। ଏହି ଗ୍ରହ ପୃଥିବୀ ପରେ ଷଷ୍ଠତମ ବାସୋପଯୋଗୀ ଗ୍ରହ। ତେବେ ଏହି ଗ୍ରହରେ ମଣିଷ କିପରି ରହିପାରିବ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଆହୁରି 10 ବର୍ଷ ସମୟ ଲାଗିବ। ଏହା ପୂର୍ବରୁ Proxima Centauri b, GJ 1069d, Tigartron star c ଏବଂ GJ 100b ପରି ଗ୍ରହକୁ ଆବିଷ୍କାର କରାଯାଇସାରିଛି, ଯାହା ମଣିଷ ପାଇଁ ବାସୋପଯୋଗୀ ବୋଲି କୁହାଯାଇଛି। ଉଲ୍ଫ 1069bକୁ ଟେଲିସ୍କୋପ ମାଧ୍ୟମରେ ଚିହ୍ନଟ କରାଯାଇଥିଲା ବି ଏଠାରେ ମଣିଷ କିପରି ରହିବ ସେ ବାବଦରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହି ତଥ୍ୟ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ଜର୍ନାଲରେ ପ୍ରକାଶ ପାଇବା ପରେ ଏ ବିଷୟରେ ଅଧିକ ଜାଣିବା ପାଇଁ ବିଜ୍ଞାନ ପ୍ରେମୀଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। Bureau report, Kanak news.